ମୋ ନାଁ ରୀନା ବିଶ୍ୱାସ। ବହୁତ ଭଲ ଲାଗୁଛି ଶୀତଟା, କିନ୍ତୁ ଆଗ ଭଳିଆ ନାହିଁ କୋରାପୁଟଟା। କ୍ଲାଇମେଟଟା ଚେଞ୍ଜ ହେଇଗଲା, ଲେଟ୍ରେ ବି ଆସୁଛି ଏଥର। କିନ୍ତୁ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଲେଟ୍ରେ ଆସିଛି ଥଣ୍ଡାଟା। ହେଲେ ବି ଚାଲିଲେ ଟିକେ ଦେହଟା ଟିକେ ଫ୍ରି ଲାଗୁଛି, ଭଲ ଲାଗୁଛି। ଆମେ ଟିକେ ଏକ୍ସରସାଇଜ୍ କରୁ ସବୁ ମିଶିକି ଲେଡ଼ିସ୍ ମାନେ, ଭଲ ଲାଗେ। ଆଉ ଥଣ୍ଡା ଲାଗୁଥିଲା, କିନ୍ତୁ ଦେହ ଟିକେ ଗରମ ହେଇଗଲା ଚାଲିଲାରୁ, ମନ ବି ଭଲ ଲାଗିଲା ଟିକେ, ସମସ୍ତ ସାଙ୍ଗେ ଦେଖା ବି ହେଲା ଆସିକି, ଭଲ ଲାଗେ। ଚାରିଆଡ଼େ ଅଳସୀ ଫୁଲ କ୍ଷେତ, ତାପରେ ମାଣ୍ଡିଆ ବି ଲଗାନ୍ତି, ଧାନ ଲଗାନ୍ତି, କୁହୁଡ଼ିର ଇଏଟା ମାନେ ପଡ଼ିଥାଏ। ହଁ, କୁହୁଡ଼ି ପାଣିରେ ପୁରା ନେଚରଟା ବହୁତ ସୁନ୍ଦର ଲାଗେ ଦେଖିବାକୁ। ବହୁତ ଆସନ୍ତି। ସେ ଅଛି ଆମର ରାଣୀ ଡୁଡୁମା ଅଛି, ତାପରେ ଏପଟେ ପୁଞ୍ଜିସିଲ ଅଛି, ବହୁତ ଅଛି ଦେଖିବା ଜାଗା ବି ଅଛି। ଆସନ୍ତି ଲୋକମାନେ ଦେଖିବାକୁ, ଉପଭୋଗ କରନ୍ତି। ସକାଳେ ଆମେ 5ଟା ଅଧେରେ ପଳେଇ ଆସୁଛୁ ଘରୁ।
କେମିତି କ'ଣ ପରିବେଶ ଥିଲା ଆଜି?
ଥିଲା, ଅଳ୍ପ ଅଳ୍ପ କୁହୁଡ଼ି ଥିଲା, ତାପରେ ପରେ ବଢ଼ିଗଲା ଟିକେ। ଏବେ ଶୀତ ନାହିଁ, ଚାଲିକି ପୁରା ଟିକେ ଭଲ ଲାଗିଲା, ଗରମ ହେଇଗଲୁ ପୁରା ଚାଲିକି। ଥଣ୍ଡା ଟିକେ କମି ବି ଯାଇଛି ଯେ, ଟିକେ ଆଗରେ ବହୁତ କୁହୁଡ଼ି ଥିଲା, ଏବେ ଟିକେ କମିଯାଇଛି। ଯିଏ ଭଲ ଲାଗୁଛି ଆଉ କ'ଣ, ବହୁତ ଦିନ ପରେ ଲାଗିଲା ଏମିତି କୁହୁଡ଼ିର ଇଏଟା, ଆମେ ମଜା ନେଲୁ। ଆଉ ପ୍ରକୃତିଟା ବହୁତ ସୁନ୍ଦର ଲାଗୁଛି, ପରିବେଶଟା ବି ଭଲ ଲାଗୁଛି। ଆମେ ପାର୍କରେ ଆସୁଛୁ, ଗଛପତ୍ର ଚାରିଆଡ଼େ ପୋଖରୀ ଅଛି, ସବୁ ଡଙ୍ଗା ଭସେଇଛନ୍ତି କାଲି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ମୋ ନାଁ ନୃପେନ୍ଦ୍ର ନାରାୟଣ ବାଘ, କୋରାପୁଟ ବାସିନ୍ଦା। କୋରାପୁଟରେ ଏ ବର୍ଷଟା ଶୀତ ବହୁତ ଲେଟ୍ରେ ଆସିଛି, କିନ୍ତୁ ଆଜି ସକାଳୁ ମୁଁ ଉଠିଲା ବେଳକୁ ବି ଦେଖୁଛି କୁହୁଡ଼ି ବଡ଼ ଜୋରସୋର ଅଛି କୋରାପୁଟରେ। ଆଉ କୁହୁଡ଼ି ହେଲେ ସେ କୁହୁଡ଼ି ମଧ୍ୟରେ ସମସ୍ତଙ୍କୁ ଚାଲିବା ଭଲ ଲାଗେ, ଏକ୍ସରସାଇଜ୍ କରିବାକୁ ଭଲ ଲାଗେ। ସମସ୍ତେ ଘରୁ ବାହାରକୁ ଆସିଛନ୍ତି। ଆଜି କୋରାପୁଟରେ ଚା ଖଟି ବି ଜମିଛି। ଆଉ ଏ ପ୍ରକାର ଶୀତରେ ଲୋକମାନେ ବାହାରୁ ଯେଉଁ ପର୍ଯ୍ୟଟକ ସବୁ ଆସନ୍ତି, କୋରାପୁଟରେ ପର୍ଯ୍ୟଟନର ବିକାଶ ହେଇଥାଏ। ଆଉ କୋରାପୁଟର ଚାରିଆଡ଼େ ଦେଖିବା ରଙ୍ଗାରଙ୍ଗ ପୁରା ଅଲସି ଫୁଲ ପୁରା ଫୁଟିଛି। ଅଲସି ଫୁଲ ଯେଉଁଠି ଅଛି ସେଠି ସମସ୍ତେ ପର୍ଯ୍ୟଟକ କୁହନ୍ତୁ, ଗାଁରୁ କୁହନ୍ତୁ, ସହରରୁ କୁହନ୍ତୁ, ସମସ୍ତେ ଆସି ଫଟୋ ଉଠାଉଛନ୍ତି। ଏ କୋରାପୁଟର ଅଲସି ଫୁଲ ବିଭିନ୍ନ ପ୍ରକାର ଚାଷ ଆଉ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। ଆଜି ଲୋକ ଦେଓମାଳି ଯାଉଛନ୍ତି, ସେଠିର କୁହୁଡ଼ି ଅନୁଭବ କରୁଛନ୍ତି। ଆଜି ଲୋକ ଯେକୌଣସି କୋରାପୁଟର ଡୁଡୁମା କୁହନ୍ତୁ, ଯେକୌଣସି ମାଛକୁଣ୍ଡ କୁହନ୍ତୁ, ପ୍ରତ୍ୟେକ ଜାଗାକୁ ଯାଉଛନ୍ତି, ଅଲସି ଫୁଲର ମଜା ନେଉଛନ୍ତି, କୁହୁଡ଼ିର ମଜା ନେଉଛନ୍ତି ଆଉ ଶୀତର ମଜା ନେଉଛନ୍ତି। ଆଉ ସ୍ପେଶିଆଲି କୋରାପୁଟ ଶୀତ ପାଇଁ ଓଡ଼ିଶାରେ ଫେମସ୍ ଅଛି। ଆଉ ଏ ଶୀତ ଯୋଗୁଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ଆଉ କୋରାପୁଟର ବିକାଶ ଏଇ ପର୍ଯ୍ୟଟନ ପାଇଁ ହିଁ ହେବ ଆଗାମୀ ଭବିଷ୍ୟତରେ। କୋରାପୁଟକୁ ସେକେଣ୍ଡ କାଶ୍ମୀର ବୋଲି କହନ୍ତି। ଆଉ ଯେତେବେଳେ ବି କୋରାପୁଟକୁ ଆସିବେ, ଯେକୌଣସି ପାହାଡ଼ ପର୍ବତକୁ ଯିବେ, ସେଠି ଶୀତ ଅନୁଭବ ହୁଏ। ଲୋକ ରଙ୍ଗାରଙ୍ଗ ଡ୍ରେସ୍ ବି ପିନ୍ଧନ୍ତି, କାରଣ ଶୀତରେ ହିଁ ଦୁନିଆ ପ୍ରକାର ପୋଷାକ ପିନ୍ଧାଯାଏ। ଯେଉଁଠି ଗରମ ହୁଏ ସେଠି ଭେରାଇଟି ପୋଷାକ ପିନ୍ଧା ଯାଇପାରେ ନାହିଁ, କିନ୍ତୁ ଶୀତରେ ଏସବୁ ପୋଷାକର ବି ମାନେ ଅଧିକା ସେଲିଂ ବି ହେଇଥାଏ ଏବଂ ଲୋକ ଆକୃଷ୍ଟ ହୋଇଥାନ୍ତି ପୋଷାକ ପ୍ରତି।
ମୋ ନାଁ ହେଉଛି ସରୋଜ କୁମାର ରଥ। ଆଜିର କୁହୁଡ଼ି ତ ପୁରା ସୌନ୍ଦର୍ଯ୍ୟ ଭଲ ଲାଗୁଛି। ଆଜି ଲୋକମାନେ ମଧ୍ୟ ବୁଲୁଛନ୍ତି, ମର୍ଣ୍ଣିଂ ୱାର୍କ କରୁଛନ୍ତି। ଆଉ କୁହୁଡ଼ିଟା ଶୀତ ବେଶୀ ଲେଟ୍ରେ ଆସିଛି। ଲେଟ୍ରେ ଆସିବାରୁ ଲୋକମାନେ ବୁଲିବାକୁ ବେଶୀ ଆନନ୍ଦ ଅନୁଭବ କରୁଛନ୍ତି। ଆଜି ଖୁବ୍ ଭଲ ଲାଗୁଛି, ଥଣ୍ଡା ଅନୁଭୂତ ହେଉଛି। ଥଣ୍ଡା ପଡ଼ିଥିବାରୁ ବୁଲିବା ପାଇଁ ଭଲ ଲାଗୁଛି। କୋରାପୁଟର ଆକର୍ଷଣ ଦିନକୁ ଦିନ ବଢ଼ିବାରେ ଚାଲିଛି ଏବଂ ଲୋକମାନେ ଖୁସିରେ ମର୍ଣ୍ଣିଂ ୱାର୍କ କରୁଛନ୍ତି, ସେଥିରେ ଆନନ୍ଦ ଅନୁଭବ କରୁଛନ୍ତି। ଆଗରୁ କୋରାପୁଟ ଯେଉଁ ଥିଲା, ବର୍ତ୍ତମାନ ପରିବର୍ତ୍ତନ ହେଇକରି ଅଳତି ଚାଷୀ ଅଳତି ଚାଷ କରୁଛନ୍ତି। ଅଳତି ଚାଷରେ ମଧ୍ୟ ମହୁ ଚାଷ ହେଉଛି। ମହୁ ଚାଷରେ ଲୋକଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବାରେ ଲାଗିଛି ଏବଂ ଲୋକମାନେ ବହୁତ ଆନନ୍ଦରେ ଅଛନ୍ତି। ଶୀତ ଆସିଲେ ନିଆରା ଅନୁଭୂତି, ଥଣ୍ଡା ଅନୁଭବ କରୁଛନ୍ତି ଏବଂ ବୁଲାବୁଲିରେ ଆନନ୍ଦ ଅନୁଭବ କରୁଛନ୍ତି।